ନ୍ୟୁଜ୍ ଓଡ଼ିଶା।
ଶ୍ରୀହୀନ ଶିଶୁ ଉଦ୍ୟାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ କଲେ ଶିଶୁ ଉଦ୍ୟାନ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଶ୍ରୀହୀନ ହୋଇପଡ଼ିଛି। ସରକାରୀ ଅର୍ଥରୁ ଖର୍ଚ୍ଚ କରି ଏଭଳି 15 ବର୍ଷ ହେବ ଛାଡ଼ି ଦେଇଥିବାରୁ ଶିଶୁ ଉଦ୍ୟାନ ଏବେ ମଦୁଆଙ୍କ ଆଡା ପାଲଟିଛି। ରାଇଘର ସଦର ମହକୁମାରେ ଥିବା ଏହି ଶିଶୁ ଉଦ୍ୟାନ ଏବେ ଜଙ୍ଗଲରେ ପରିଣତ ହୋଇଛି। ପାର୍କ ଭିତରେ ସୁନ୍ଦର ଗଛ ବଦଳରେ ଅନାବନା ଗଛ ଗୁଡାକ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହା ନିର୍ମାଣ କରାଯାଇଥିବା ବେଳେ ଏହା ପ୍ରତି କେବେ ନଜର ନ ପକାଇବାରୁ ଏହା ଏବେ ଆଡାସ୍ଥଳୀ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଶିଶୁ ଉଦ୍ୟାନ ପରିସରରେ ସୁନ୍ଦର ଦୋଳି ଓ ଅନେକ ସାମଗ୍ରୀ ରଖାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଶିଶୁ ଉଦ୍ୟାନ ପରିସରରେ ସୁନ୍ଦର ଦୋଳି ଓ ଅନେକ ସାମଗ୍ରୀ ରଖାଯାଇଥିଲା। କିନ୍ତୁ ଜଗୁଆଳି ନଥିବାରୁ ଶିଶୁ ଉଦ୍ୟାନ ଏବେ ଶ୍ରୀହୀନ ହୋଇପଡ଼ିଛି। ବିରାଟକାୟ ଜାଗାରେ ଶିଶୁ ଉଦ୍ୟାନ ଗଢ଼ି ଉଠିଥିବା ବେଳେ ଏହା କୌଣସି କାମରେ ଆସୁନି। ଶିଶୁ ଉଦ୍ୟାନ ପରିସରରେ ରାଜୀବ ଗାନ୍ଧୀ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ବେଳେ ବର୍ତ୍ତମାନ ପିଓଙ୍କ ଘର ବନା ଚାଲିଛି। ତେବେ ଯଥାଶୀଘ୍ର ଶିଶୁ ଉଦ୍ୟାନଟି ସଜଡ଼ା ହୋଇଗଲେ ଜନସାଧାରଣ ଓ ଶିଶୁମାନଙ୍କୁ ଉପଭୋଗ କରିବାର କିଛି ଦୃଶ୍ୟ ଦେଖିବାକୁ ମିଳନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ରାଇଘରରୁ ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।